ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରିବେ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, 15 ତାରିଖରେ ସମସ୍ତ ଲର୍ଣ୍ଣିଂ ଡ୍ରାଇଭିଂ ସ୍ଲଟ୍ ବୁକିଂ ବାତିଲ ହେଲା। ସୂଚନା ଅନୁସାରେ ଫେବୃଆରୀ 15ରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ବୁକ୍ ହୋଇଥିବା ଲର୍ଣ୍ଣିଂ ଏବଂ ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବାତିଲ ହୋଇଛି। ସେହିଦିନ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ 15 ତାରିଖର ସମସ୍ତ ବୁକିଂ ସ୍ଲଟ୍କୁ ବାତିଲ କରିଛି। ଯେଉଁମାନଙ୍କର ଫେବୃଆରୀ 15 ତାରିଖରେ ଲର୍ଣ୍ଣିଂ କିମ୍ବା ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ହୋଇଛି, ସେମାନେ ଆସନ୍ତା 22 ତାରିଖରେ ପରୀକ୍ଷା ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯେତେ ଉଷୁନା ଚାଉଳ ଦେବ ଏଫ୍ସିଆଇ କିଣିବ ବୋଲି କହିଲା କେନ୍ଦ୍ର। ସୂଚନା ଅନୁସାରେ ଓଡ଼ିଶାର ଉଷୁନା ଚାଉଳକୁ ନେଇ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମଧ୍ୟରେ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ରାଜ୍ୟକୁ ଅବଗତ କରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ଆଜି ସଂସଦରେ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଯେତେ ବଳକା ଉଷୁନା ଚାଉଳ ଉତ୍ପାଦନ ହେବ, ସେସବୁ ଖାଦ୍ୟ ନିଗମ ଏଫ୍ସିଆଇ ସଂଗ୍ରହ କରିବ। ଚଳିତ ମାସ 5 ତାରିଖ ସୁଦ୍ଧା ଏଫ୍ସିଆଇ ଓଡ଼ିଶାରୁ 4,93,000 ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 83% ସ୍ୱାସ୍ଥ୍ୟକର୍ମୀ ନେଲେଣି କରୋନା ଟିକା, ଆଜି ସରିବ ଟିକାକରଣର ବର୍ଦ୍ଧିତ ଅବଧି। ସୂଚନା ଅନୁସାରେ ଓଡ଼ିଶାରେ ପଞ୍ଜୀକୃତ 83% ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଲେଣି। ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରଥମ ଡୋଜ୍ ଟିକାକରଣ ପାଇଁ ବଢ଼ାଯାଇଥିବା ଅବଧି ଆଜି ଶେଷ ହୋଇଛି। ଏବେ ବି ଆହୁରି 17% ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ବାକି ରହିଥିବାରୁ ରାଜ୍ୟ ସରକାର ଏହି ଅବଧିକୁ ପୁଣି ଥରେ ବୃଦ୍ଧି କରିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ଓଡ଼ିଶାରେ ଟିକାକରଣ ସଫଳ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ଟଙ୍କା, ମିଳିବ କିଷାନ ଯୋଜନାର ପୁଣି 2000 ଟଙ୍କା। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ଓଡ଼ିଶାର 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ନବୀନ ପଟ୍ଟନାୟକ ପଠାଇଛନ୍ତି 2000 ଟଙ୍କା। ତାହା ସହିତ ଆଗାମୀ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ସେପଟେ କାଳିଆ ଯୋଜନାରେ ଦୀର୍ଘ ଦିନ ଧରି ଚାଷୀମାନେ ପ୍ରଶ୍ନ କରୁଥିଲେ, କେବେ ମିଳିବ ଟଙ୍କା, କେବେ ମିଳିବ ଟଙ୍କା? ମୋଦି ସରକାରଠୁ ଆରମ୍ଭ କରି ନବୀନ ସରକାର ଓଡ଼ିଶାର ଚାଷୀର ବିକାଶ ଓ ଉନ୍ନତି ପାଇଁ ବଡ଼ ପଦକ୍ଷେପ ନେଇ କାଲି କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇ ଦେଇଛନ୍ତି। ଆପଣ ଚାହିଁଲେ ଲିଷ୍ଟ ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ମଦ ପିଇଲେ ମାତାଲ ହୋଇ ରାସ୍ତାରେ ହଙ୍ଗାମା କଲେ ଅଙ୍ଗନବାଡ଼ି ଦିଦି। ସୂଚନା ଅନୁସାରେ ରାଜକନିକା ଅଞ୍ଚଳର ମାନ ସମ୍ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରି ଜଣେ ମହିଳା ମଦ ପିଇ ରାସ୍ତାରେ ମାତାଲ ହୋଇ ବେହୋସ ହୋଇପଡ଼ିଥିବା ବେଳେ ମେଡ଼ିକାଲରେ ଭର୍ତ୍ତି ହେବା ଭଳି ଲଜ୍ଜାଜନକର ଘଟଣା ଦେଖିବାକୁ ମିଳିଛି। କାରଣ ରାଜକନିକା ଅଞ୍ଚଳର ଅଙ୍ଗନବାଡ଼ି ଦିଦି ମଦ୍ୟପାନ କରି ମାତାଲ ଅବସ୍ଥାରେ ରାସ୍ତାରେ ଉତ୍ପାତ କରୁଥିବାର ସୂଚନା ମିଳିଛି। ଖବର, ବାରଣ ସତ୍ତ୍ୱେ ଓଡ଼ିଶାରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ଏଠି ଓଡ଼ିଶା ସରକାର କିଛି କରିପାରିଲେନି। ସୂଚନା ଅନୁସାରେ ଓଡ଼ିଶାରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, କୋରାପୁଟ ଜିଲ୍ଲାର ପଟ୍ଟୁସିନେରୀ ପଞ୍ଚାୟତରେ ଆଜି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଲାଗି ଭୋଟ ଗ୍ରହଣ ଆରମ୍ଭ ସରିଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା ପ୍ରଶାସନ ପଟ୍ଟୁସିନେରୀକୁ ପଟ୍ଟୁ ଚେନେରୁ ବୋଲି ଦର୍ଶାଇ ନିର୍ବାଚନ କରୁଛନ୍ତି। ଏହି ଗାଁରେ 1025 ଜଣ ଭୋଟରଙ୍କ ପାଇଁ ବର୍ତ୍ତମାନ ବୁଥ୍ ବ୍ୟବସ୍ଥା କରାଯାଇଥିଲା। ସେପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶାରେ 20 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଆନ୍ଧ୍ର ଆସି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କରି ଚାଲି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର କୌଣସି ବଡ଼ ପଦକ୍ଷେପ ନ ନେଇଥିବାର ସୂଚନା ମିଳିଛି। ଖବର, ଓଡ଼ିଶାରେ 2 ଦିନ ଘଡ଼ଘଡ଼ି ଓ ପ୍ରବଳ ବର୍ଷା। ଚାଷୀ ଭାଇ ହୋଇଯାଆନ୍ତୁ ସାବଧାନ, ଧାନ ମଣ୍ଡିରେ ନିଜ ଧାନକୁ ସୁରକ୍ଷିତ ରଖନ୍ତୁ। ସୂଚନା ଅନୁସାରେ ଆସନ୍ତା 16 ତାରିଖରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ପୂର୍ବ ଦିଗ ସମୁଦ୍ର ମଧ୍ୟରୁ ଗରମ ପବନ ଓଡ଼ିଶା ମଧ୍ୟକୁ ପ୍ରବାହିତ କରିବ। ଠିକ୍ ସେହି ସମୟରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ବହିବ। ଗୋଟିଏ ସମୟରେ ରାଜ୍ୟ ଭିତରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଯଦି ଆପଣଙ୍କର ଧାନ ମଣ୍ଡିରେ ଧାନ ଅଛି, ତାହେଲେ ସତର୍କ ନିଶ୍ଚୟ ରହିବେ, କାରଣ 16 17 ତାରିଖରେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ ନେଇ ପ୍ରସ୍ତୁତି ଜୋରଦାର, ଡେରା ପକାଇବେ 17 ମନ୍ତ୍ରୀ, 70 ବିଧାୟକ। ସୂଚନା ଅନୁସାରେ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଆସୁଛନ୍ତି। ସେ ରାଉରକେଲାଠାରେ ପହଞ୍ଚି ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ପାଇଁ 834 କୋଟି ବ୍ୟୟରେ ନିର୍ମିତ 168 ପ୍ରକଳ୍ପର ଉଦ୍ଘାଟନ କରିବେ। ସେଥିପାଇଁ ସୁନ୍ଦରଗଡ଼ ଯିବେ 17 ମନ୍ତ୍ରୀ, 70 ବିଧାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପକ୍କା ଘର, ମୋଦି ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶରୁ ଗରିବୀ ହଟାଇବା ପାଇଁ ମୋଦି ସରକାର ଦିନକୁ ଦିନ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ନୂଆ ନୂଆ ଆଇନ ମଧ୍ୟ ଦେଶରେ ପ୍ରଣୟନ କରୁଛନ୍ତି ଚାଷୀଙ୍କର ଉନ୍ନତି ପାଇଁ। ଏପରି କ୍ଷେତ୍ରରେ 2022 ସୁଦ୍ଧା ଦେଶର ସମସ୍ତ ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ପକ୍କା ଘର ଦେବେ ବୋଲି ଘୋଷଣା କରିଛନ୍ତି। ଆପଣ ଜାଣିପାରୁଥିବେ, ଗତ କିଛି ବର୍ଷ ପୂର୍ବେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିଲା, ତାହା ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି। କହିବାକୁ ଗଲେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ ମୋଦି ସରକାର। ଆପଣ ଯଦି ପକ୍କା ଘର ପାଇନାହାନ୍ତି, ତାହେଲେ ଆବେଦନ କରନ୍ତୁ। ଆପଣଙ୍କର ଯଦି ପ୍ରକୃତରେ ଚାଳ ଛପର ଘର ଥିବ, ତାହେଲେ ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ବିଶାଳ ଓ ବ୍ୟାପକ ହେବ। ସୂଚନା ଅନୁସାରେ ନୂଆ କୃଷି ଆଇନ ସମ୍ପୂର୍ଣ୍ଣ ଇଚ୍ଛାଧୀନ ଏବଂ ସରକାର ସଂଶୋଧନ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ବୟାନ ଦେବା ସତ୍ତ୍ୱେ ଚାଷୀ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆନ୍ଦୋଳନକୁ ଅଧିକ ବ୍ୟାପକ ଓ ବିଶାଳ କରିବାକୁ ଚାଷୀ ସଂଗଠନ ବିଚାର ବିମର୍ଶ ଜାରି ରଖିଛନ୍ତି। ଯଦି ଅକ୍ଟୋବର 2 ତାରିଖ ସୁଦ୍ଧା ଚାଷୀ କି ବର୍ତ୍ତମାନ ନୂଆ କୃଷି ଆଇନ ପ୍ରତ୍ୟାହାର କରି ନ ନିଆଯିବ, ତାହେଲେ ଦେଶରେ 40 ଲକ୍ଷ ଟ୍ରାକ୍ଟର ରାଲି କରାଯିବ ବୋଲି ଚାଷୀ ସଂଗଠନମାନେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ସମ୍ପତ୍ତି ତାଲିକା ଦାଖଲ ହେଲା ଜରୁରୀ। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ସବୁ ବର୍ଗର ସରକାରୀ କର୍ମଚାରୀ ଓ ଅଫିସରଙ୍କ ପଦୋନ୍ନତି ବେଳେ ଏଣିକି ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲକୁ ଏକ ପୂର୍ବ ସର୍ତ୍ତାବଳୀ ଭାବେ କାର୍ଯ୍ୟ କରାଯିବ। ସେହିପରି ଯଦି ସେମାନେ ନିଜର ବାର୍ଷିକ ସମ୍ପତ୍ତି ବିବରଣୀ ତାଲିକା ପଇଠ ନ କରିଥିବେ, ତାହେଲେ HRMSରେ ଅନଲାଇନରେ ସେମାନଙ୍କର ବାର୍ଷିକ ପ୍ରଦର୍ଶନ ରିପୋର୍ଟ ମଧ୍ୟ ଦାଖଲ ସମ୍ଭବପର ହୋଇପାରିବ ନାହିଁ। ସେଥିପାଇଁ କହିବାକୁ ଗଲେ ଏଣିକି ରାଜ୍ୟର କର୍ମଚାରୀମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। 1 ତାରିଖରୁ ଦେଶରେ ଚାଲିବ ସମସ୍ତ ପାସେଞ୍ଜର ଟ୍ରେନ୍। ସୂଚନା ଅନୁସାରେ ଦେଶରେ କରୋନା ମହାମାରୀର ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏହି କ୍ରମରେ କାରବାର ସମେତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ପୂର୍ବରୁ କମ୍ ଟ୍ରେନ୍ ଦେଶରେ ଚଳାଚଳ କରୁଥିବା ବେଳେ ଏଣିକି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଯେ ଏପ୍ରିଲ ମାସ 1 ତାରିଖରୁ ଦେଶରେ ସବୁ ପାସେଞ୍ଜର ଟ୍ରେନ୍ ଚାଲିପାରିବ। ଫଳରେ ରେଳ ଯାତ୍ରୀମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି ରେଲୱେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁମାଡାଙ୍ଗ ଉପରେ ଆନ୍ଧ୍ରର ନଜର। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର କୋଟିଆ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରି ଜିଲ୍ଲାରେ। ପୁଣି ଏକ ଗ୍ରାମକୁ ଆନ୍ଧ୍ର ହାତେଇବାକୁ ଯୋଜନା ଆରମ୍ଭ କରିଛି। ଏହି ଗ୍ରାମକୁ ଯିବାକୁ ଏକ ପକ୍କା ରାସ୍ତା ନଥିବା ବେଳେ ଏହାର ସୁବିଧା ନେଇ ଆନ୍ଧ୍ର ସରକାର ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରି ତାହାକୁ ହାତେଇବାକୁ ଯୋଜନା କରୁଛି। ଏହି ଗ୍ରାମ ହେଉଛି ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗାଁ। ଏହି ଗ୍ରାମର ଲୋକମାନଙ୍କୁ ଆନ୍ଧ୍ର ସରକାର ମାଗଣାରେ ରାସନ କାର୍ଡ଼ଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସୁବିଧା ସବୁକିଛି ବେନିଫିଟ୍ ଯୋଗାଇ ଦେଉଛନ୍ତି। ଧୀରେ ଧୀରେ ଓଡ଼ିଶା ସୀମାନ୍ତ ଗ୍ରାମର ଲୋକମାନଙ୍କୁ ଆନ୍ଧ୍ର ନିଜ ରାଜ୍ୟରେ ମିଶାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ସେମାନଙ୍କୁ ମାଗଣାରେ ରାସନ କାର୍ଡ଼ଠୁ ଆରମ୍ଭ କରି ସବୁକିଛି ସରକାରୀ ସହାୟତା ପ୍ରଦାନ କରୁଛି। ଏଠି ଓଡ଼ିଶା ସରକାର ବି ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁର ଲୋକଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ସବୁ ଯୋଜନାର ଉନ୍ମୋଚନ କରିବା ସହିତ ସେମାନଙ୍କୁ ଆଗଧାଡ଼ିକୁ ଆଣିବାକୁ ଚେଷ୍ଟା କରିବା ଦରକାର ବୋଲି ସୂଚନା ମିଳିଛି। ଖବର, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବଡ଼ ଦୁର୍ଘଟଣା। ଆରକୁ ଘାଟିରେ ପର୍ଯ୍ୟଟକଙ୍କୁ ନେଇଯାଉଥିବା ମିନି ବସ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ 19 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦେଶର ସବୁଠୁ ବଡ଼ ଅଦାଲତ ଏକ ବଡ଼ ଫଇସଲା ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଚିକିତ୍ସା ସୀମାକୁ ସୀମିତ କରାଯିବ ନାହିଁ। ଏହାର ଅର୍ଥ ସେମାନେ ସିଜିଏଚ୍ଏସ୍ରେ ବାହାର ହସ୍ପିଟାଲରେ ବି ଚିକିତ୍ସା କରିପାରିବେ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।